ସ୍ପେନିୟ ମହିଳା ହକି ଟିମ ପୁରୀରେ ପତିତପାବନଙ୍କୁ ଦର୍ଶନ କଲେ। ୧୭ ଜଣ ମହିଳା ସ୍ପେନିୟ ହକି ଟିମର ସଦସ୍ୟାମାନେ ପୁରୀ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକ୍ରମରେ ପହଁଚି ପ୍ରଭୁଙ୍କ ଦର୍ଶନ କଥା ଜଣାଇଥିଲେ। ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ ପ୍ରଧାନ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମହିଳା ହକି ଟିମର ୧୭ ଜଣ ସଦସ୍ୟାଙ୍କୁ ସ୍ୱାଗତ କରି ସିଂହଦ୍ୱାର ବ୍ୟାରିକେଡ ଦେଇ ଅରୁନସ୍ଥମ୍ଭ ନିକଟରେ ପତିତପାବନଙ୍କୁ ଦର୍ଶନ କରାଇଥିଲେ। ଏହି ବିଦେଶୀ ଖେଳାଳିମାନେ ଠାକୁରଙ୍କୁ ଦର୍ଶନ କରିଥିବାରୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଜିଲ୍ଲା ପ୍ରଶାସନ ଏମାନଙ୍କୁ ବ୍ଲୁ ଫ୍ଲାଗ ବିଚ ବୁଲାଇବା ସହିତ ସମୁଦ୍ରରେ ସ୍ନାନର ସୁବିଧା କରାଇଥିଲେ। ଭୁବନେଶ୍ୱରରେ ଚାଲିଥିବା FIH ଲିଗରେ ଖେଳିବା ପାଇଁ ସ୍ପେନରୁ ଜୁନିୟର ମହିଳା ହକି ଦଳ ଭୁବନେଶ୍ୱରରେ ରହିଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, EPA news.